ଇଏତ ଘରେ ହିଁ ରହୁଛନ୍ତି। ସ୍ନେହାର ଏବେ ଏବେ ସମୀର ସହ ବାହାଘର ହୋଇଥିଲା। ସେ ବହୁତ ଖୁସି ଥିଲେ। ସେ କାର୍ଯ୍ୟ କଲାବାଲି ବୋହୂ ଥିଲା ଓ ତା ଶାଶୁ ବହୁତ ସିଧାସାଧା ଘରେଇ ସ୍ତ୍ରୀଲୋକ ଥିଲା। ଶ୍ୱଶୁର ଶେଖର ବି ଠିକଠାକ ଥିଲେ। ମା, ତମେ ଏବେ ରହିବାକୁ ଦିଅ, ମୁଁ ସବୁ କିଚେନ କାମ ଦେଖିନେବି। ତମେ ବାସ୍ ମୋତେ ଖାଲି କହିଦିଅ।
ଆରେ ଝିଅ, ତୁମେ ଏସବୁ କର ନାହିଁ, ସୁଧା କରିନେବ। ତୁମେ ବାସ୍ ଖାଲି ଅଫିସ ସମ୍ଭାଳ। ପଢିଥିବା ଝିଅମାନଙ୍କୁ ଏସବୁ କରିବା କୌଣସି ଆବଶ୍ୟକ ନାହିଁ।
ହଁ ସ୍ନେହା, ତମେ ଥକି ପଡିଥିବ, ଯାଇକି ଆରାମ ନିଅ। ମୁଁ ଏବେ ସମସ୍ତଙ୍କ ପାଇଁ ଚା ଜଳଖିଆ ନେଇ ଆସିବି। ଆରେ ମା, ତମେ ବି ଦିନରାତି କାମ କରି ଥକି ଯାଉଥିବ। ଆସ, ଆମେ ଦୁଇ ଜଣ ମିଶିକି କାମ କରିବା, ଶୀଘ୍ର ସବୁ ସରିଯିବ।
ସେ କାହିଁକି ଥକିବ ଭଲା? ଦିନସାରା ଘରେ ହିଁ ତ ରହେ ସେ। ଏଥିରେ ଥକିଲା ଭଳିଆ କଥା କଣ?
ଶ୍ୱଶୁରଙ୍କ କଥା ସ୍ନେହାକୁ ଜମା ବି ଭଲ ଲାଗିଲା ନାହିଁ। କେବଳ ସମ୍ପର୍କ ଦୃଷ୍ଟିରୁ ସେ ଚୁପଚାପ ରହିଲା।
ସ୍ନେହା, ଘରେ ଯଦି କିଛି ଜିନିଷ ଦରକାର ଲିଷ୍ଟ ବନାଇ ନିଅ ଓ ଏବେଠାରୁ ସବୁ ହିସାବ କିତାବ ତୁମେ ଦେଖିନିଅ।
ମୁଁ କାହିଁକି? ମା ଅଛନ୍ତି ନା, ମୋ ଠାରୁ ସେ ଅଧିକ ଏସବୁ ହ୍ୟାଣ୍ଡେଲ କରିଦେବେ। ମୁଁ ତ ଏବେ ଏ ହିସାବ ବିଷୟ ବୁଝିପାରୁନି। ବହୁତ କିଛି ଶିଖିବାର ଅଛି ମତେ ମାଙ୍କ ଠାରୁ।
ସେ କଣ ଶିଖାଇବେ ତୁମକୁ? ତୁମେ ଏତେ ସ୍ମାର୍ଟ ଅଛ, ଅଫିସ ଯାଉଛ, ଇଏତ ଖାଲି ଘରେ ରହୁଛନ୍ତି। ଅବଭିୟସଲି ତାଙ୍କଠାରୁ ଅଧିକ ତୁମେ ବୁଝିପାରିବ ନା।
ଇଏ କଣ କଥା ହେଲା ସମୀର? ଏଥିରେ ତ କୌଣସି ଲଜିକ ନାହିଁ। ଏପର୍ଯ୍ୟନ୍ତ ଘର ଇଏ ସମ୍ଭାଳିଛନ୍ତି ନା?
ହଁ, ଏମିତି ସେମିତି ସମ୍ଭାଳି ନେଲେ, କିନ୍ତୁ ଏବେ ଘରକୁ ସ୍ମାର୍ଟ ମାଲିକାଣୀ ମିଳିଛି ତ।
ସତ ତ କହୁଛୁ ସମୀର। ନେହା, ଆଜିଠାରୁ ସବୁ ହିସାବ କିତାବ ତୁମେ ଦେଖିନେବ, ମୋର ତ ଛୁଟି। ମା, ଇଏ ତ ଭଲ କଥା ଅଟେ। ମୁଁ ଏ ବିଷୟରେ ବୁଝି ନାହିଁ, ଧୀରେ ଧୀରେ ଶିଖିନେବି। ସ୍ନେହା କିଛି ବିରୋଧ କରାଇବା ପୂର୍ବରୁ ସୁଧା ତାଙ୍କୁ ଚୁପ୍ କରାଇଦେଲେ। ସ୍ନେହାକୁ ତା ସ୍ୱାମୀ ଓ ଶ୍ୱଶୁରର ବ୍ୟବହାର ଉପରେ ବହୁତ ରାଗ ଲାଗିଲା।
ଆରେ ଝିଅ ସ୍ନେହା, ଏଠାକୁ ଆସ। କାଲି ବଜାର ଯାଇ ଘର ପାଇଁ ଫର୍ଣ୍ଣିଚର ନେଇକି ଆସିବ। ସବୁ ଦେଖିକି ଠିକରେ ଆଣିବ, ଠିକ ଅଛି?
ହଁ ବାପା, ମୁଁ ଓ ମା କାଲି ଚାଲିଯିବୁ। ତାଙ୍କ ରାୟ ନବା ବି ଜରୁରୀ ଅଟେ।
ୟାରେ, ଆକୁ ପଚାରିବା କଣ ଦରକାର? ଇଏତ ଘରେ ରହୁଛନ୍ତି, ଇଏ ଏତେ କୁଆଡେ ବୁଝିପାରିବ? ତୁମେ ଯାଇକି ଦେଖି ଆସ ଓ ଯାହା ଭଲ ଲାଗିବ କିଣିକି ନେଇ ଆସ।
କ୍ଷମା କର ବାପା, କିନ୍ତୁ ମୁଁ ଯିବି ତ ମାଙ୍କ ସାଥିରେ ଯିବି, ନହେଲେ କୁଆଡେ ଯିବିନି ମୁଁ।
ବହୁତ ଜିଦ୍ଦି ଅଟ ଝିଅ ତୁମେ। ଠିକ ଅଛି, ଯାଅ, କିନ୍ତୁ ତମ ଇଚ୍ଛାରେ ନବ ସବୁ, ନହେଲେ ୟା ଚଏସର କିଛି ଖରାପ ଉଠେଇ ଆଣିବ। ୟାକୁ ଆଜିକାଲିର ଫ୍ୟାସନ ବିଷୟରେ ଜଣା ନାହିଁ।
ମା, ତମକୁ ଖରାପ ଲାଗୁନି ଇଏ ଦୁଇ ଜଣ ତମ ସହ ଏପରି ବ୍ୟବହାର କରୁଛନ୍ତି? କଣ କରିବି ଝିଅ, କିନ୍ତୁ ଲୋକଙ୍କ ପାଇଁ ଘର ସମ୍ଭାଳୁଥିବା ସ୍ତ୍ରୀଲୋକଙ୍କର କୌଣସି ଦାମ ନାହିଁ। ଚାକିରି କରୁଥିବା ସ୍ତ୍ରୀଲୋକ ଯେମିତି ସବୁ କିଛି ହୋଇଥାନ୍ତି। କ୍ଷମା କରିବ ମା, କିନ୍ତୁ ୟାକୁ ମୁଁ ଠିକ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ଦେଖାଇ ଛାଡ଼ିବି। ଓ ହଁ, କାଲି ଫର୍ଣ୍ଣିଚର ତମ ପସନ୍ଦ ନେବା। ବାସ୍, ମୁଁ ଯେପର୍ଯ୍ୟନ୍ତ ନ କହିବି ଘରେ କାହାକୁ ବି କହିବ ନାହିଁ। ଶାଶୁ ବୋହୂ ତା ପରଦିନ ଘରର ନୂଆ ଫର୍ଣ୍ଣିଚର ନେଇ ଆସିଲେ।
Wow, what a great choice! କଣ ବଢିଆ ଫର୍ଣ୍ଣିଚର ପସନ୍ଦ କରିଛ ତୁମେ। I knew it. ମୋ ବୋହୂ ଅଟେ ସ୍ମାର୍ଟ, ସେଥିପାଇଁ ମୁଁ ତାକୁ ପଠେଇଥିଲି। ଯଦି ସୁଧା ପସନ୍ଦରେ ଆଣିଥାନ୍ତେ ତ କିଛି ଗୋବର ଭଳି ବେକାର ଫର୍ଣ୍ଣିଚର ବି ଆଣିଥାନ୍ତେ ଘରକୁ।
କଣ ସତରେ ତମକୁ ଇଏ ପସନ୍ଦ ଆସିଲା, ୟା ମୋର ଦିଲ ରଖିବା ପାଇଁ କହୁଛ ତମେ ଏସବୁ?
ନା ଝିଅ, ଇଏ ସତରେ ବହୁତ ଭଲ ଅଟେ ଓ ଆମ ଘରର ଇଣ୍ଟେରିୟରକୁ ମ୍ୟାଚ୍ କରୁଛି।
ଚାଲ ଭଲ ହେଲା ମୁଁ ମୋ ପସନ୍ଦର ସିଲେକ୍ଟ କଲି ନାହିଁ, ନହେଲେ ସିଏ ତ ମ୍ୟାଚ୍ କରିନଥାନ୍ତା।
କଣ? ଇଏ କାହାର ପସନ୍ଦର ଅଟେ?
ହଁ ସମୀର, ଏସବୁ ମାଙ୍କ ପସନ୍ଦ ଅଟେ। କ୍ଷମା କରିବ ସମୀର, ଆମ ଭିତରୁ କେବଳ ମା ହିଁ ଅଟନ୍ତି ଯିଏ ଘରକୁ ଭଲ ଭାବରେ ବୁଝନ୍ତି। ସେଥିପାଇଁ ମୁଁ ତାଙ୍କ ପସନ୍ଦରେ ସବୁ କିଛି ନେଇଛି।
ଜାଣିଥିବ, ଦିନସାରା ଘରେ ହିଁ ତ ରହୁଛି। ଠିକ ଅଛି, ଠିକ ଅଛି, ଏମିତି ଭଲ ଜିନିଷ ନେଇ ଆସିଲେ ଏହା ମାନେ ଏଇଆ ନୁହେଁ ଏହା ଭିତରେ ବହୁତ ସ୍ମାର୍ଟ ଅଛି।
ଶେଖର କଥା ଶୁଣି ସୁଧା ରାଗିଗଲେ, କିନ୍ତୁ କରିଥାନ୍ତେ ବି କଣ? ସ୍ନେହାକୁ ବି ରାଗ ଲାଗିଲା ଓ ସେ ନିଷ୍ପତ୍ତି ନେଲେ ଇଏ ଦୁଇ ଜଣଙ୍କ ନଜରରେ ଶାଶୁ ମାଙ୍କ ସମ୍ମାନ ନିଶ୍ଚିତ ବଢାଇବେ। ମା, ତୁମେ କଣ କିଛି ଦିନ ପାଇଁ ତମ ଦେହ ଖରାପ କରିପାରିବ? ଇଏ କିପରି ପ୍ରଶ୍ନ ଅଟେ ଝିଅ? ଆରେ ମା, ତମେ କିଛି ଦିନ ଦେହ ଖରାପ ହେବାର ନାଟକ କର ମୋ ପାଇଁ ପ୍ଲିଜ। ବାକି ସବୁ ତମେ ମୋ ଉପରେ ଛାଡ଼ିଦିଅ। ମୁଁ ଯେପରି କହୁଛି ସେପରି କର ଓ ଘରର କୌଣସି କାମକୁ ହାତ ଲଗାଇବ ନାହିଁ। ଆରେ ବାବା, ତୁ ମୋର ଶାଶୁ ଅଟୋ ୟା ମୁଁ ତୋର ଶାଶୁ ଅଟେ, ମୁଁ ତ ବୁଝିପାରୁନି। ଠିକ ଅଛି, ଯେମିତି ତୋ ମନ, ତୁ କହୁଛୁ ତ ସେପରି କରିନେବି। ଏବେ ଖୁସି ମୋ ଶାଶୁ ମା? ପୁଣି କଣ ଥିଲା, ସ୍ନେହା କହିଲା ପରେ ସୁଧାଜୀ ଦେହ ଖରାପ ହେବାର ନାଟକ କଲେ। ସେଇ ଦିନଠାରୁ କୌଣସି କାମକୁ ବି ହାତ ଲଗାଇଲି ନାହିଁ।
ଆରେ ଇଏ କଣ? ଅଫିସ ଯିବାକୁ ଡେରି ହେଉଛି, ଏପର୍ଯ୍ୟନ୍ତ ଜଳଖିଆ ହୋଇନାହିଁ।
ବାପା, ସେ ମାଙ୍କ ଦେହ ବହୁତ ଖରାପ ଅଟେ, ଡକ୍ଟର ବେଡ ରେଷ୍ଟ କରିବାକୁ କହିଛନ୍ତି। ମୋତେ ଏସବୁ ଘର କାମ ଅଭ୍ୟାସ ନାହିଁ ତ ସେଥିପାଇଁ ଡେରି ହୋଇଗଲା। ଓ ହଁ, କପଡ଼ା ଝଡ଼ା, ବାସନ ସଫା କରିବା କାମ ମା ସବୁ ଦେଖନ୍ତି, ତ ଏବେ ଟିକେ କଷ୍ଟ ହେବ, ତମେ ସମ୍ଭାଳି ନେବ।
କିଛି କଥା ନାହିଁ ଝିଅ, ଗୋଟେ ଦୁଇ ଦିନରେ ସବୁ ନର୍ମାଲ ହୋଇଯିବ।
ଜି, ସେ ଡକ୍ଟର 10 ଦିନର ବେଡ ରେଷ୍ଟ କହିଛନ୍ତି। ଚାହିଁବ ତ ତମେ ଡକ୍ଟର ସହ କଥା ହୋଇଯାଅ। ଓ ହଁ, ସମୀର ଆସିଲା ବେଳେ ପରିବା ନେଇ ଆସିବ। ମୁଁ ଆଜିଠାରୁ ରହିବି ମାଙ୍କ ପାଖରେ।
ସ୍ନେହା, ଏସବୁ ମୋ ଦ୍ୱାରା ହେବ ନାହିଁ, ତୁମେ ଦେଖିନିଅ। ଆଜି ପର୍ଯ୍ୟନ୍ତ ମୁଁ କେବେ ପରିବା କିଣିନାହିଁ।
ହଁ, କାହିଁକି ନୁହଁ, ଆଜି ପର୍ଯ୍ୟନ୍ତ ଏସବୁ ମା ଏକଲା ତ ଦେଖୁଛନ୍ତି, କିନ୍ତୁ ତୁମେ ମୋର ସାହାଯ୍ୟ କରିବାର ଅଛି। ସେଥିପାଇଁ କୌଣସି ବାହାନା ଚଳିବ ନାହିଁ। ମୁଁ ଲିଷ୍ଟ ହ୍ୱାଟ୍ସଅପ୍ କରିଦେବି, ଚୁପଚାପ ନେଇ ଆସିବ। ଏପରି ଦିନ ବିତିଗଲା। ଧୀରେ ଧୀରେ ଶେଖର ଓ ସମୀର ବୁଝିପାରିଲେ କି ଏତିକି ଛୋଟ ଛୋଟ କଥା ପାଇଁ ସେ ସୁଧାଜୀଙ୍କ ଉପରେ ଡିପେଣ୍ଡ କରୁଥିଲେ, କିନ୍ତୁ ସୁଧାଜୀ କେବେ ଏହାକୁ ଭାବିନଥିଲେ। ସେ ବୁଝିପାରିଲେ କି ସୁଧାଜୀ କେତେ ସ୍ମାର୍ଟଲି ଘର ସମ୍ଭାଳି ନେଉଛନ୍ତି, ଯାହା ପଢିଥିବା ସ୍ନେହା ବି କରିପାରୁନି। ଦୁଇ ଜଣ ନିଜ ଭୁଲ ବୁଝିପାରିଲେ। ପୁଣି କଣ ଥିଲା, ଦୁଇ ଜଣ ନିଜ ଭୁଲ ବୁଝିପାରିଲେ।
ମା, ଏବେ ଶୀଘ୍ର ଠିକ ହୋଇଯାଅ ଓ ଦେଖ ତମ ବିନା ଘରର କଣ ଅବସ୍ଥା ହୋଇଛି। ତମ ହାତରେ ଖାଇବା ବି ମିସ୍ କରୁଛି ମୁଁ। ସତରେ ସମୀର, ଏତେ ବର୍ଷରୁ ମୁଁ ଏହା ଭାବୁଥିଲି କି ସୁଧା ଘରେ ରହୁଛି, କିଛି ବି କରୁନି, କିନ୍ତୁ ମୁଁ କେତେ ଭୁଲ ଥିଲି। ଆଜିଠାରୁ ଓ ଏବେ ମୋ ନିଜ ଭୁଲ ମାନୁଛି। ସୁଧା ପରି ଘର କେହି ସମ୍ଭାଳି ପାରିବେନି। କ୍ଷମା କର ସୁଧା ଆମକୁ।
ଆରେ ମା, ଉଠିଯାଅ, ଆମ ବୁଧୁ ଘରକୁ ଫେରି ଆସିଛନ୍ତି। ଏସବୁ ତୋ ପାଇଁ ପସିବୁଲ ହୋଇଛି ସ୍ନେହା। ଆଜି ଯଦି ତୁ ମୋର ବୋହୂ ନ ହୋଇଥାନ୍ତୁ ତ ମୋର ଏଦିନ ଦେଖିବା ଭାଗ୍ୟରେ ନଥାନ୍ତା।
ଓ, ଇଏ ମ୍ୟାଡାମଙ୍କର କାମ ଅଟେ। ଚାଲ, ଭଲ କଲ, ଯାହା ହେଉ ଆମକୁ ମାର ଭ୍ୟାଲୁ ବୁଝାଇଦେଲ। Thank you Sneha, ମାନିବାକୁ ପଡିବ ତୁମକୁ।
ଏହି ପ୍ରକାର ଗୋଟିଏ ବୋହୂ ତାର ଶାଶୁକୁ ତାଙ୍କ ଠିକ ଜାଗାରେ ଦେଖାଇଲା ଓ ଠିକ ସମ୍ମାନ ଆଣିଦେଲା। ଏହି ପ୍ରକାର ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।